ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ୟୁଟ୍ୟୁବର ଦୀପ୍ତି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୋ ଝିଅର ସ୍କୁଲରେ ଗୋଟେ ଫଙ୍କସନ୍ ହେଉଛି।
ଏହି ଫଙ୍କସନ୍ରେ ମୋ ଝିଅ ପାର୍ଟିସିପେଟ୍ କରିଛି ଆଉ ଏଥିରେ ଚାଉମିନ ରେସିପିଟି ସେ ନେଇଛି। ଆଉ ଚାଲନ୍ତୁ, ମୁଁ ଏଇ ଚାଉମିନ ରେସିପିଟି ବନେଇବି, ଆପଣମାନଙ୍କୁ କରିକି ଦେଖେଇବି।
କରିବା ପାଇଁ ହେଲେ ପ୍ରଥମେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ କୋବିକି ଏହିପରି କାଟିକି ନେଇଛି। ତାପରେ ଆମର ଏଥିରେ ମୁଁ କ୍ୟାପ୍ସିକମ୍, ଲଙ୍କା ପକେଇବି, ଗାଜର ପକେଇବି, ବିଟ୍ ପକେଇବି, ଟମାଟୋ ପକେଇବି, ପିଆଜ ପକେଇବି। ଏହିସବୁ ପକେଇକି ମୁଁ ଚାଉମିନ ହେଇଗଲାଣି, ଆକୁ ମୁଁ ଛାଣିକି ଦେବି। ଏଇଭଳିଆ ଜାଗାରେ ଆକୁ ଛାଣିକି ଆଉ ଟିକେ ଥଣ୍ଡା ପାଣିରେ ଛାଣିଦେବି। ତାପରେ ମୁଁ ଆ ଉପରେ ଟିକେ ତେଲ ପକେଇଦେବି, କାହିଁକିନା ଚାଉମିନ ଗୋଟା ଗୋଟା ହିଁ ରହିବ। ଆସନ୍ତୁ ଚାଉମିନ କରିବା। ଯେହେତୁ ମୁଁ ଚାଉମିନରେ ସୋୟାବିନ୍ ବଡ଼ି ବି ୟୁଜ୍ କରିବି, ପ୍ରଥମେ ଆମେ ଏଇ ବଡ଼ିଟିକୁ ଭାଜିକି ରଖିବା। ଫାଷ୍ଟ ତେଲ ପକେଇଲି। ଦେଖନ୍ତୁ, ବଡ଼ିଟି ଏବେ ମୁଁ ଛାଣି ସାରିଲିଣି। ତାପରେ ବଡ଼ିଟି ଛାଣି ସାରିଲିଣି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରିବି। କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କଲି। ପିଆଜଟି ହାଲକା ଭଜାଯିବ। ବେଶୀ ଚାଉମିନରେ ସାଧାରଣତଃ ପରିବା ବେଶୀ ସମୟ ଭଜା ଯାଏ ନାହିଁ। ଦେଖନ୍ତୁ, ପିଆଜଟି ଆମର ହାଲକା ଭଜା ହେଇସାରିଲାଣି। ତାପରେ କାଟିକି ରଖିଥିବା ଗାଜରକୁ ଆଡ଼୍ କରିବି। ତାପରେ କାଟିକି ରଖିଥିବା ବିଟ୍କୁ ମୁଁ ଆଡ଼୍ କରିବି। ତାପରେ ଆମର କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବି। ଏହିସବୁକୁ ଟିକେ ଆମେ ଗୋଳେଇ ଦେବା। ତାପରେ ଇଏ ଟିକେ ଗୋଳେଇ, ଟିକେ 5 ମିନିଟ୍ ପାଇଁ ୟାକୁ ଏମିତି ଗୋଳେଇ ଦେବା। ତାପରେ ମୁଁ ଏଥିରେ କାଟିକି ରଖିଥିବା ବନ୍ଧାକୋବି ଆଡ଼୍ କରିବି। ତାପରେ କାଟିକି ରଖିଥିବା ସେ କ୍ୟାପ୍ସିକମ୍ ଆଡ଼୍ କରିବି। ଦେଖନ୍ତୁ, ଏହିପରି ସବୁ ପରିବା ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ସବୁ ପରିବା ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ଆକୁ ଭଲସେ ଗୋଳେଇ ଦେବା। ଭଲସେ ଆକୁ ଗୋଳେଇ ଦେବା। ତାପରେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବି। ଲୁଣ। ତାପରେ ଏହିସବୁ ପରିବାକୁ କିଛି ସମୟ ପାଇଁ, ମାନେ 5 ମିନିଟ୍ ପାଇଁ ୟାକୁ ଟିକେ ଏପଟ ଘୋଡ଼େଇ ଦେବା। ଏ ପରିବା ହେରିକା ଟିକେ ସବୁ ପରିବା ଭଲସେ ଟିକେ ହାଲକା ସିଝିଯିବ। ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଏବେ ବର୍ତ୍ତମାନ 5 ମିନିଟ୍ରେ ହେଇଗଲାଣି, ଭାଜି ହେଇଗଲାଣି। ଆକୁ ବେଶୀ ଭାଜିବା ଦରକାର ନାହିଁ। ତାପରେ ଆମେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ବଢ଼ି ଆଡ଼୍ କରିବା। ତାକୁ ଭଲକି ଟିକେ ଗୋଳେଇ ଦେବା। ଏହିପରି ଭାବରେ ଆକୁ ଗୋଳେଇ ଦେବା। ଚାଉମିନ ମସଲା, ଯେହେତୁ ମୁଁ ଚାଉମିନ କରୁଛି, ଏଥିରେ ମୁଁ ଚାଉମିନ ମସଲା ୟୁଜ୍ କରେ। ଚାଉମିନ ମସଲା ଦେବା। ଚାଉମିନ ମସଲା। ଏଥିରେ ମୁଁ ଟମାଟୋ ସସ୍ ଦେଉଛି। ଟମାଟୋ ସସ୍, ଏଇଟା ହେଉଛି ଟମାଟୋ ସସ୍ ଦେଉଛି। ତାପରେ ଏଥିରେ ମୁଁ ଚିଲି ସୋୟା ସସ୍ ୟୁଜ୍ କରୁଛି। ତାପରେ soya sauce, tomato sauce, soya sauce ଭାବରେ ତାକୁ ଭଲସେ ଏହିପରି ଗୋଳେଇ ଦେବା। ଏହିପରି ଭାବରେ ଭଲସେ ପରେ ଏଥିରେ ମୁଁ ଚାଉମିନରେ ଟିକେ ଗୋଲମରିଚ ଗୁଣ୍ଡ ଦେଲେ ବି ଚାଉମିନ ଟେଷ୍ଟି ହୋଇଥାଏ। ଏଥିରେ ମୁଁ ଗୋଲମରିଚକୁ ଗୁଣ୍ଡ କରି ରଖିଛି, ଏଥିରେ ମୁଁ ଦେବି। ଏଥିରେ କିଛି ଗୋଲମରିଚ ଗୁଣ୍ଡ ମୁଁ ଦେଉଛି। ତାପରେ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମର ଆଉ ଟିକେ, ଯେହେତୁ ମୁଁ ଏଇଟା ଅଧିକା କରୁଛି, ଆଉ ଟିକେ ମୁଁ ଚାଉମିନ ମସଲା ଦେଉଛି।
ଦେଖନ୍ତୁ, ତାପରେ ଏଥିରେ ମୁଁ ଛାଣିକି ରଖିଥିବା ଚାଉମିନକୁ ଆଡ଼୍ କରିବି। ବର୍ତ୍ତମାନ ମୁଁ ଯେଉଁ ଚାଉମିନ ଛାଣିକି ରଖିଥିଲି, ତାକୁ ଏହି ପରିବାରେ ସବୁ ଆଡ଼୍ କରିବି। ଏହିପରି ଭାବେ ତାକୁ ଆଡ଼୍ କରିବେ। ଚାଉମିନ ଆଉ ପରିବାକୁ ଭଲସେ ଗୋଳେଇ ଦେବେ, ଯାହାଦ୍ୱାରା କି ସବୁ ଚାଉମିନ ଆଉ ପରିବା ମିଶିଯିବ। ଦେଖନ୍ତୁ, ଏହିପରି ଭାବରେ ବର୍ତ୍ତମାନ ମୋର ଚାଉମିନଟି ରେଡ଼ି ହେଇଗଲାଣି। କିନ୍ତୁ ବର୍ତ୍ତମାନ ମୋର ଚାଉମିନଟି ରେଡ଼ି ହେଇଗଲାଣି।
ଏଇଟା ତାଙ୍କ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଠି ତାଙ୍କର ଫଙ୍କସନ୍ ହେଉଛି। ଏଠି ତାଙ୍କର ଅତିଥି ଆସିଛନ୍ତି। ଅତିଥି ଆସିକି ତାଙ୍କ ସ୍କୁଲ ଏବେ ପରିଦର୍ଶନ କରିବେ।
ଆମର ଡାକ୍ତର ରଞ୍ଜନ କୁମାର ଜତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମୁଁ ବର୍ତ୍ତମାନ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପ୍ରଦୀପ ପ୍ରଜ୍ୱଳନ କରି
ଜ୍ୟୋତି ଦୀପା ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः କ୍ଲେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତି ନମସ୍ତୁତେ।
ମୁଁ ବର୍ତ୍ତମାନ ଆମର ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କୁ
ଆୟୁଷ ଶିଶୁ ମନ୍ଦିର ଗୁରୁମା ମାନେ, ସମ୍ମାନୀୟ ଗୁରୁଜୀ ମାନେ, ସମ୍ମାନୀୟ ମୁଖ୍ୟ ଅତିଥି, ସମ୍ମାନୀୟ ଗୁରୁଜୀ ବୃନ୍ଦ, ସମ୍ମାନୀୟ ଅଭିଭାବକ ମାନେ ଓ ମୋର ପୁଅ ଝିଅ ସହିତ ପିଲାମାନେ, ଯାହା ହଉ, ସର୍ବପ୍ରଥମେ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଯାହା ହଉ, ମୋର ଆଜି ଭାଗ୍ୟ, ମୁଁ ଯାଉଥିବା ବେଳେ ମ୍ୟାଡ଼ାମ 7:30ରେ ମୋତେ କହିଲେ, "ସାର୍, ଆପଣ ଏ ପ୍ରୋଗ୍ରାମ ପାଇଁ ଆସିବେ?" ମୁଁ କହିଲି, "ମ୍ୟାଡ଼ାମ, ମୁଁ ତ ଆଜି ଛୁଟି ଅଛି।" ଯାହା ମୁଁ ଜାଣିନଥିଲି ଏ ପ୍ରୋଗ୍ରାମ ପାଇଁ। ଯାହା ଭଗବାନ ଏତେ କୃପା ଅଛି ସେଥିପାଇଁ ମୋ ଉପରେ ଏବଂ ମୁଁ ଆଜି ଜଏନ୍ କଲି। ବଢ଼ିଆ ସୁନ୍ଦର ଆୟୋଜନ କରିଥିବାରୁ ଆମର ଅଭିଭାବକମାନେ ତାଙ୍କ ପିଲାମାନେ ନେଇ ଭାରି ଖୁସି ଲାଗୁଛି। ପିଲାମାନଙ୍କୁ ଆଜି ଆଶୀର୍ବାଦ ଦେଉଛି, ମିନା ବଜାର ଭଲସେ ହଉ, ତୁମେମାନେ ଭଲ ଏନ୍ଜୟ କର ଆଉ ଆଗାମୀ ଦିନ ଆହୁରି ଭଲ କର। ଧନ୍ୟବାଦ।
ଯୋଗଦାନ ପାଇଁ କିଛି ଆମ ପିଲାମାନଙ୍କୁ, ସେ ହେଲେ ଆମର ଚନ୍ଦୁ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆମ ଅଞ୍ଚଳର ପୁଅ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ଦଉଛି, ସେ କିଛି କହିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଗୁରୁଜନମାନଙ୍କୁ ମୋର ହୃଦୟରୁ ପ୍ରଣାମ। ସାନ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ଆଜି ଏଠାରେ ଅତିଥି କରି ମୋତେ ଡାକିଥିବାରୁ ମୁଁ ସମସ୍ତ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ମୁଁ ଏତିକି କହୁଛି, ଆପଣମାନଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏଠି। ମୁଁ ଆଗାମୀ ଦିନରେ କିଭଳି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ସାନ ଭାଇ ଭଉଣୀମାନଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ଏତିକି ତାଙ୍କ ପ୍ରତି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅତିଥି ମହୋଦୟ ଆମର ଯିବେ, ପିଲାମାନଙ୍କର କ'ଣ କ'ଣ ସବୁ ରଖିଛନ୍ତି ଆଇଟମ୍, ସେ ସବୁ ଦେଖେଇବେ। ତେଣୁ ଅତିଥି ମହୋଦୟଙ୍କୁ ସେମାନଙ୍କ ପାଖକୁ ନେଇ ଯାଉଛି, ଆସନ୍ତୁ ଯିବା।
ଦେଖନ୍ତୁ, ବର୍ତ୍ତମାନ ଅତିଥି ସ୍କୁଲ ପରିଦର୍ଶନ କରୁଛନ୍ତି। ସବୁ ଷ୍ଟଲ୍ ଗୁଡ଼ିକୁ ପାଖକୁ ଆସି ଖାଦ୍ୟ ଗୁଡ଼ିକୁ ଟେଷ୍ଟ କରୁଛନ୍ତି। ସବୁ ଷ୍ଟଲ୍କୁ ବୁଲିକି ବର୍ତ୍ତମାନ ସେ ଦେଖିବେ, ଦେଖି ଖାଦ୍ୟ ଗୁଡ଼ିକୁ ଟେଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ସ୍କୁଲର ଅତିଥିମାନେ ଆସି ସବୁ ଖାଦ୍ୟ ଦେଖୁଛନ୍ତି ଆଉ ସବୁ ଖାଦ୍ୟକୁ ଟେଷ୍ଟ କରୁଛନ୍ତି। ଆଉ ଟେଷ୍ଟ କରିସାରିକି ଅତିଥି କହିବେ ଯେ କାହାର ଖାଦ୍ୟଟି କେତେ ଟେଷ୍ଟ ହେଇଛି। ସେହିପରି ସବୁ ଖାଦ୍ୟ ସେ ବୁଲିକି ଦେଖୁଛନ୍ତି ତାଙ୍କ ଅତିଥିମାନେ। ସ୍କୁଲ ସାର୍ ବି ଟେଷ୍ଟ କରୁଛନ୍ତି। ସ୍କୁଲ ଗୁରୁମା, ଗୁରୁଜୀ ଆଉ ତାଙ୍କର ସାର୍ ମାନେ ସବୁ ଖାଦ୍ୟକୁ ବୁଲିକି ଦେଖୁଛନ୍ତି ଆଉ ଟେଷ୍ଟ ମଧ୍ୟ କରୁଛନ୍ତି। ମୋ ଝିଅ ଆଉ ମୁଁ ଏଠି ଷ୍ଟଲ୍ ପକେଇଛୁ। ମୋ ଝିଅ, ଇଏ ମୋ ଝିଅ, ଆଉ ମୋ ଝିଅ ଚାଉମିନ ରେସିପିଟି ନେଇଥିଲା।
ମୋ ଝିଅ ଚାଉମିନ ରେସିପିଟି ଭାଗ ନେଇଥିଲା। ସେ ଚାଉମିନ ରେସିପି ନେଇକି ଆସିଛି। ଆଉ ତା ପାଖରେ ତା ସାଙ୍ଗମାନେ ବି ସବୁ ଷ୍ଟଲ୍ ପକେଇଥିଲେ। ସବୁ ସମସ୍ତେ।
ଦେଖନ୍ତୁ, ପିଲାମାନେ କେତେ ଆନନ୍ଦର ସହିତ ଷ୍ଟଲ୍ ପକେଇକି ବିକୁଛନ୍ତି ଆଉ ମଜା ନେଉଛନ୍ତି।
ସବୁ ବହୁ ବିଭିନ୍ନ ପ୍ରକାର ଷ୍ଟଲ୍ ପକେଇଥିଲେ।
ଆଉ ବହୁତ ଖୁସି ମଧ୍ୟ।
କିଏ ଗୁପଚୁପ ଆଣିଥିଲା ତ କିଏ ଝାଲମୁଢ଼ି ଆଣିଥିଲା, ଆଉ କିଏ ପାମ୍ପଡ଼ ଆଣିଥିଲା ତ କିଏ ଦହିବରା ଆଣିଥିଲା, କିଏ ଗଜାବୁଟ କରିକି ଆଣିଥିଲା। ଏହିପରି ବହୁତ ବିଭିନ୍ନ ପ୍ରକାରର ସବୁ ଷ୍ଟଲ୍ ପକେଇଥିଲେ ପିଲାମାନେ। ଆଉ ପିଲାମାନେ ବହୁତ ଆନନ୍ଦ ମଧ୍ୟ ହେଉଥିଲେ ଏଇ ଉତ୍ସବରେ, ଏଇ ଫଙ୍କସନରେ ସେ ଯୋଗଦାନ କରିକି। ଏଇ ଯେଉଁ ତାଙ୍କର ମିନା ବଜାର ଫଙ୍କସନଟି ଆୟୋଜନ ହେଇଛି, ଏଥିରେ ପିଲାମାନେ ବହୁତ ଆନନ୍ଦର ସହିତ ଷ୍ଟଲ୍ ପକେଇକି ବିକ୍ରି କରୁଥିଲେ।
ଇଏ ମୋ ସାଙ୍ଗର ମାମା।
ଅନ୍ୟ ବାହାରୁ ଆସୁଥିବା ପିଲାମାନେ ମଧ୍ୟ ଆନନ୍ଦର ସହିତ ଖୁସି ମନରେ କିଣିକି ଏହାକୁ ଖାଉଥିଲେ। ପିଲାମାନେ ବହୁତ କିଛି ଶିଖିପାରିଲେ, ପଇସା ଗଣିବା ଶିଖିପାରିଲେ, ବ୍ୟବସାୟୀ ଶିଖିପାରିଲେ, ଖାଦ୍ୟ ପରଷିବା ଶିଖିପାରିଲେ, ବହୁତ କିଛି ଶିଖିପାରିଲେ। ଦେଖନ୍ତୁ, ଇଏ ତାଙ୍କ ଗୁରୁମା ଆଉ ଅପା ମୋ ଝିଅ ଠାରୁ ଚାଉମିନ ନେଉଛନ୍ତି। ଆଉ ମୋ ଝିଅ ବି ବହୁତ ଖୁସିର ସହିତ ତାଙ୍କ ଗୁରୁମା ଆଉ ଅପାଙ୍କୁ ଚାଉମିନ ଦେଉଛି। ଆଉ ବହୁତ ଖୁସି ମଧ୍ୟ ସିଏ ଅଛି ଏଇ ଫଙ୍କସନରେ ଭାଗ ନେଇକି। ଆଉ ବହୁତ ପିଲା ମଧ୍ୟ ତା ପାଖରେ ବହୁତ ଭାବରେ କିଣିବା ପାଇଁ ଆସିଥିଲେ ଚାଉମିନ। ଆଉ ଯାହା ହଉ, ଇଏ ଗୋଟେ ସ୍କୁଲର ଗୌରବ ଆଉ ସ୍କୁଲର ବହୁତ ବଢ଼ିଆ ଆୟୋଜନ ସ୍କୁଲ ଗୁରୁମା ମାନେ କରିଛନ୍ତି। ଆଉ ସେଥିପାଇଁ
ବର୍ତ୍ତମାନ ମୁଁ ଏବେ ଘରକୁ ଫେରି ଆସିଲିଣି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପଠେଇବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ।